ହ୍ୟାଲୋ, ହାଇ, ନମସ୍କାର। ମୁଇଁ ଆପଣଙ୍କ ପ୍ରିୟ ବଣ୍ଟି ଏସ୍ ବଣ୍ଟି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ଏନ୍ତା ଗୋଟେ ଭିଡ଼ିଓ ଆଣିକରି ଆସିଛେଁ, ଯାହାକେ ଦେଖିଲେ ଆପଣମାନେ ଖୁସ୍ ହେବେ କିମ୍ବା ଅଧା ମନ ଦୁଃଖ ହେବେ। ଯାହାକେ ବିଜେପିକେ ଭଲ ଲାଗ୍ସି ସେମାନେ ବହୁତ ମାତ୍ରାରେ ଖୁସ୍ ହେବେ, ଆଉ ଯାହାକେ ବିଜେଡ଼ିକେ ଭଲ ଲାଗ୍ସି ସେମାନେ ବହୁତ ଦୁଃଖ ହେବେ। ତ ଏଇ ଭିଡ଼ିଓରେ ଦେଖିବେ କି ଆମର ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ ଆମର ଗାଇସିଲେଟ ଅଞ୍ଚଳରେ। ତ ଏଇ ଭିଡ଼ିଓରେ ସିଧାସଳଖ ଦେଖିପାରିବେ କାଣା ହଉଛେ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖ। ଯଦି ଭଲ ଲାଗିଲାନି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆମର ଭିଡ଼ିଓଟା। ତ ବିଜେପିର ଏମ୍ପି ଆମ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ ଆମର ଗାଇସିଲେଟ ଅଞ୍ଚଳରେ। ତ ଏ ଭିଡ଼ିଓରେ ଆପଣମାନେ ସିଧାସଳଖ ଦେଖିପାରିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖ। ଧର୍ମେନ୍ଦ୍ର ପ୍ରଧାନ ଦେଖି ଆକାଶ ଏଇଟା ଗାଡ଼ିରେ ଯାଉଛି। ହଁ, ଆସିଲାନ ଆସିଲାନ। ତ ଇହାଦେ ଚାଲ ଆମର ଭିତରକେ ଯିମା, କାଣା ବ୍ୟବସ୍ଥା ହେଇଛେ ଯେ ଦେଖମା ଆଉ ଭିଡ଼ିଓକେ ଲାଷ୍ଟ ଦେଖ। ଚାଲୁନ୍ ଭିତରକେ ଯିମା। ତ ଦେଖୁଥିବ ଏଇଟା କେଡ଼େ ବଡ଼ ପେଣ୍ଡାଲଟେ ଅଛେ। ତ ଏଇଟା ଆମେ ଆକାଶ ସାଙ୍ଗେ ଯାଉଛୁଁ ଦେଖି ଭିତରକେ। ତ ଦେଖୁଥିବ କେଡ଼େ ବଡ଼ ପେଣ୍ଡାଲଟେ ହେଇଛେ। ତ ଆମର ଧର୍ମେନ୍ଦ୍ର ପ୍ରଧାନଟା ଗାଇସିଲେଟକେ ଆସୁଛନ୍। ତ ଦେଖମା କେତେ ଭିଡ଼ କାଣା ହଉଛେ ବୋଲି। ତ ଆପଣମାନେ ଭିଡ଼ିଓକେ ଯଦି ନୂଆ ଆସିଛ ତାହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଦେଖୁଥିବ ଏତେବେଲୁ କେନ୍ତା ଲୋକମାନେ ପୁରା ଜମି ବସିଲେନ, ହେଲେ ଆମର ଧର୍ମେନ୍ଦ୍ର ପ୍ରଧାନଟା ନାଇଁ ଆସବା ତେଲ୍ ହେଲିକପ୍ଟରରେ ଆସିବେ। କେଡ଼େ ହେଲିକପ୍ଟର ଆପଣମାନେ ବି ଦେଖିବେ। ତ ଏଇଟା ଆମେ ହେଲିକପ୍ଟର ହେନକେ ଯାଉଛୁଁ ଭେଲ ଆସିଲେନ କେ ବୋଲେ ଦେଖି ଆକାଶ ଆଉ ମୁଇଁ। ଏଇଟା ଆମର ଭୋଟର ପ୍ରଚାର ମାନେ ଚାଲିଛେ, ଯେନ୍ଟାକି ବିଜେପି ଭିଏସ୍ ବିଜେଡ଼ି ଯେନ୍ଟା ହଉଛେ, ଗୋଟେ ପାର୍ଟି ଜିତବାର୍କେ ଚାହୁଁଛନ୍। ତ ଆପଣମାନେ ଦେଖୁନ୍ ଏଦେ ଯେନ୍ ଫିଲ୍ଡ ଇନ ଆମର ହେଲିକପ୍ଟରଟା ଲ୍ୟାଣ୍ଡ କରବା। ତ ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ପୁରା ଲୋକ ଚାପି ଯାଇଛନ୍ ପୁରା, ଆଉ ବହୁତ ପୁରା ଏତେ ମାତ୍ରା ଭିଡ଼ ଅଛନ୍ କହିଲା ନ ସରେ। ଆମ ଧର୍ମେନ୍ଦ୍ର ପ୍ରଧାନର ତାଙ୍କର ହେଲିକପ୍ଟର କେତେବେଲେ ନାଇଁ ଆସବାର୍, ପୁରା ଲୋକମାନେ ଅଟକି ଅଟକି ପୁରା ଖରା ତପରେ ନିକେ ଝାଲ ବାହାରି ଯାଉଛେ। ହେଲେ ଆମ ଧର୍ମେନ୍ଦ୍ର ପ୍ରଧାନଟା କେତେବେଲେ ନାଇଁ ଆସବାର୍। ଏଇଠି ଫେର୍ ରେଡ଼ି ହେଇ ବସିଲେନ, ଆଉ ଧର୍ମେନ୍ଦ୍ର ପ୍ରଧାନ ଆସବା ଆସବା ବୋଲୁଛନ୍, ହେଲେ କେତେବେଲେ ନାଇଁ ଆସବାର୍। ତ ୱେଟ୍ କରିଥ, କେତେବେଲେ ଆସବା ଆପଣମାନେ ଦେଖିବେ। ତ ଫାଇନାଲି ଆମର ଧର୍ମେନ୍ଦ୍ର ପ୍ରଧାନଟା ଆସିଯାଇଛନ୍ ବହୁତ ସମୟ ୱେଟ୍ କଲା ପରେ। ତ ବହୁତ ବଡ଼ ହେଲିକପ୍ଟରଟେ ହଉଛେ, ଯେନ୍ଟାକି ଦେଖୁଥିବ ପୁରା ଧୁଇଲ ଧୁଲା ସବୁ ଉଡ଼େଇ ନେବା। ଏତେ ପୁରା ପବନ ଫିକୁଥିଲା ନି କନ, ପୁରା ପୁଲିସ ବାଲେ ଯେତେ ଫୋର୍ସ ମାନେ ଥିଲେ ସବେ ପୁରା ପଲେଇ ଆସିଲେ। ଦେଖୁଥିବ କେନ୍ତା ପୁରା ପବନ ମାନେ ଫିକୁଛେ, ଯେନ୍ଟାକି ଧର୍ମେନ୍ଦ୍ର ପ୍ରଧାନ ଲ୍ୟାଣ୍ଡ ହେଲେ କିଛି ସମୟ ପରେ। ବହୁତ ମାତ୍ରା ୱେଟ୍ କରିଥିଲୁ, ବୋଲେ କେତେବେଲେ ନାଇଁ ଆସୁଥିଲେ। ସବେ ପୁରା ଦେଖୁଥିବ ପୁରା ଚାରିଆଡ଼େ ଖାଲି ଧୁଇଲ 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 ଖାଲି ଚାପି ଯାଇଛେ। ତ ଆମର ଧର୍ମେନ୍ଦ୍ର ପ୍ରଧାନଟା ଆସିଯାଇଛନ୍, ତାଙ୍କର ତାପରେ କାଣା ହଉଛି ଆପଣମାନେ ଭିଡ଼ିଓକେ ଦେଖୁନ୍।
ଆମର ଗହଣରେ ଆଜି ଆମର ଲାଗି ସମସ୍ତଙ୍କର ଲାଗି ଖୁସିର ଦିନ। ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦିଙ୍କର ଯେ ସବୁଥିରୁ ଘନିଷ୍ଠ ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯେ ଓଡ଼ିଶାର ଜଣେ ସୁପୁତ୍ର, ଓଡ଼ିଶାକେ ଆଗକେ ବଢ଼ାବାର ଯାହାର ଭିଜନ ଆଉ ଲକ୍ଷ୍ୟ ଅଛେ, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ତି। ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି, ବହୁ ସଂଖ୍ୟାରେ ମା ମାନେ ଅଛନ୍। ମୁଇଁ ବି ଗାଇସିଲେଟିଆ। ଆପଣମାନେ ବୋଧେ ସବୁ ଜାଣିଛନ୍, ଆମର ଅଜା ବାପା ଏଇଟା ଗାଇସିଲେଟର। ପଛେ ଆମେ ପାଇକମାଲରେ ଯାଇକିରି ରହିଛୁ। ଆମର ଜମିନ ଜାୟଦାଦ ବି ଇନ ଅଛେ। ଇହାଚିନି ବି ବାପା ଅଜାଙ୍କର ଜନ୍ମପୀଠ ଆଏ। ହେଥିଲାଗି ମତେ ମୁଇଁ ପଦମପୁର ଯେନ୍ ଏମଏଲଏ ଥିଲି, ମତେ ଭୁବନେଶ୍ୱରରେ ଲୋକମାନେ ଗାଇସିଲେଟିଆ ବୋଲିକିରି କହୁଥିଲେ। ମୁଇଁ ବି କହୁଥିଲେ ମୁଇଁ ଗାଇସିଲେଟିଆ ଆଏ ବୋଲିକିରି। ଆଉ ମୋର ନିଜର ଗାଁ, ନିଜର ଜାଗା ଗାଇସିଲେଟ ମାଟିରେ ମୁଇଁ ଠିଆ ହେଇକିରି ଦୁଇ ଶବ୍ଦ ଆପଣମାନଙ୍କୁ କହିବାର ସୁଯୋଗ ପାଇଛେ। ମୁଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମର ଗହଣରେ ଅଛନ୍ ଆମର ମାଟିରେ। ମୁଇଁ ମା ମାନଙ୍କୁ କହିମି, ସମସ୍ତଙ୍କୁ କହିମି, ସମସ୍ତେ ଜୋର ସେ ଆମେ ଟିକେ ସ୍ୱାଗତ କରବା, ଅଭିନନ୍ଦନ କରବା। ସମସ୍ତେ ହୁଲାହୁଲି ଦେବା ମା ମାନେ ଟିକେ ଜୋର ସେ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି।
ଆମର ଗର୍ବ ଏବଂ ଗୌରବ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମର ଏଇ ବରଗଡ଼ ଲୋକସଭାର ପ୍ରାର୍ଥୀ ତଥା ପୂର୍ବତନ ପଦମପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ଆମର ଏଇ ଗାଇସିଲେଟ ଜୋନର ଜିଲ୍ଲା ପରିଷଦ ଶ୍ରୀମତୀ ଝରଣା ପାଣିଗ୍ରାହୀ, ପୂର୍ବତନ ଆମ ଜିଲ୍ଲା ଉପାଧ୍ୟକ୍ଷ ମଦନ ଦୀପ, ଉପସ୍ଥିତ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଏବଂ ସାମ୍ନାରେ ବସିଥିବା ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା ମା ଭଉଣୀ, ସମସ୍ତଙ୍କୁ ମୋର ଜୁହାର। ମୁଁ କେନ୍ ଆରମ୍ଭ କରମି ଟିକେ ଭାବି ନାଇଁ ପାରବା। ଆମର ବରଗଡ଼ ଜିଲ୍ଲା ଏବଂ ମୁଖ୍ୟ କରି ଆମର ବରଗଡ଼ ଲୋକସଭାର ଚାରିଟା ବିଧାୟକ ବିଧାୟିକା ଅଛନ୍, ତାଙ୍କର ଅଧୁରା ସ୍ୱପ୍ନ ପୂରଣ କରି କରବାର କରି ଆମେ ଆରମ୍ଭ ହେବା। ତେଣୁ ଆଉ ଜଣେ ଅଛନ୍ ଆମର ମୁଖ୍ୟମନ୍ତ୍ରୀ, ସେ ବି ତାଙ୍କର ବାପା ଅଧୁରା ସ୍ୱପ୍ନ ପୁରା କରୁଛନ୍, 24 ବର୍ଷ ହେଇଗଲାନ। ମୁଁ ତ କହିବି ବିଜୁ ପଟ୍ଟନାୟକ ଗୋଟେ ଖରାପ ସ୍ୱପ୍ନ ମାନେ ଦେଖୁଥିଲେ, ଅତି ଖରାପ ସ୍ୱପ୍ନ ମାନେ ଦେଖୁଥିଲେ, ତାର ପୂରଣ କରୁଛନ୍ତି ଭାବେ ଆମର ନବୀନ ପଟ୍ଟନାୟକ। ବୋଧେ ବିଜୁ ପଟ୍ଟନାୟକ ଭ୍ରଷ୍ଟାଚାର ବଢ଼ିବ ବୋଲି ସ୍ୱପ୍ନ ଦେଖୁଥିଲେ, ବୋଧେ ବିଜୁ ପଟ୍ଟନାୟକ ଭାବୁଥିଲେ ଯେ ବେରୋଜଗାରୀ ବଢ଼ିବ ବୋଲି ସ୍ୱପ୍ନ ଦେଖୁଥିଲେ, ବୋଧେ ବିଜୁ ପଟ୍ଟନାୟକ ଭାବୁଥିଲେ ଯେ ଖଣି ଖଦାନ ଲୁଟ୍ ହେଇଯିବ ବୋଲି ସ୍ୱପ୍ନ ଦେଖୁଥିଲେ। ତାଙ୍କର ସ୍ୱପ୍ନକୁ ପୂରଣ କରୁଥିଲେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୋଧେ ବିଜୁ